ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଆସନ୍ତୁ ନଜର ପକାଇବା କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଖବର ଉପରେ। ସ୍କୁଲ ଜମିରେ ଇନ୍ଦିରା ଆବାସ, ଛାତ୍ରଛାତ୍ରୀ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅଧୀନସ୍ଥ ମଖଲା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଜମିରେ ଉକ୍ତ ଗ୍ରାମର ଦେଶରାଜ ନାୟକ ବଳପୂର୍ବକ ଇନ୍ଦିରା ଆବାସ ନିର୍ମାଣ କରୁଛନ୍ତି। ବିଦ୍ୟାଳୟ ଗୃହ ନଥିବାର ଦୁଇଟି କୋଠରୀର ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଏଥିରେ ସ୍ପଷ୍ଟ ଅନୁମାନ କରାଯାଉଛି ଯେ ଓଡ଼ିଶାରେ ପ୍ରାଥମିକ ଶିକ୍ଷା କେତେ ବିପର୍ଯ୍ୟସ୍ତ। ଏହି ମୌଳିକ ଆବଶ୍ୟକତାକୁ ନେଇ ଅଭିଭାବକ ଓ ଛାତ୍ରଛାତ୍ରୀ ଦୀର୍ଘ ଦିନରୁ ଅଭିଯୋଗ କରିଆସୁଥିଲେ ମଧ୍ୟ ପ୍ରଶାସନ ଦାୟିତ୍ୱହୀନ ଭାବରେ ନୀରବ ରହିଛି। ଏ ସମସ୍ୟା ନେଇ 23 ତାରିଖ ଦିନ ଅଭିଭାବକ ଓ ଛାତ୍ରଛାତ୍ରୀ ଧର୍ମଗଡ଼ ଉପଜିଲ୍ଲାପାଳଙ୍କୁ ଭେଟି ଗୁହାରି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ କିଭଳି ପଦକ୍ଷେପ ନେଉଛି। ଗୋଲାମୁଣ୍ଡାରୁ ଶ୍ରୀମନ୍ତ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ଶୁଣନ୍ତୁ ଅଭିଭାବକ ଓ ଗ୍ରାମବାସୀ ଏ ସମ୍ପର୍କରେ କ'ଣ କହୁଛନ୍ତି।
ଆଚ୍ଛା, କାଁ ଆସିଥିଲ ଏଇଟା?
ଆମେ ଆସିଥିଲୁ ଗୋ, ଆମର ପୁଅ ଝିଅର ପାଇଁ ଆମେ ଆସିଥିଲୁ ଆଜି। କେତେ ଗାଁ ଆସିଲୁ ନାଇଁ, ସବ୍ କଲେକ୍ଟର ପାଖକେ ବି ଆସିକରି ଫେରଲୁ ନାଇଁ, ତହସିଲକେ ବି ଆସିକରି ଫେରଲୁ ନାଇଁ, କଲେକ୍ଟର ପାଖକେ ବି ଯାଇଥିଲୁ। ଆଜି ପିଲା ଛୁଆ ନିଜେ କହିଲେ, ମା ମାନେ ତମେ ଯାଉଛ କି ନାସ୍ତା କରି ଯାଉଛ କି ଆମର୍ ପାଇଁ ତମେ ଯାଉଛ ବୋଲି କହିଲାକେ ସେ ଲୋକେ ନିଜେ ଧରିକରି ଆନିଛୁ। ଆମର୍ ଗାଁରେ ସ୍କୁଲ ପଲଟ 15 ଡିସମିଲ୍ ଅଛି, ତ 11 ଡିସମିଲ୍କେ ଗୋଟେ ଲୋକ ଜବରଦଖଲ କରିଛନ୍ ଆର୍ 4 ଡିସମିଲ୍ରେ ସ୍କୁଲ ଅଛି। ତ ଆମର୍ ପିଲା ଛୁଆ ବେଶୀ ଅସୁବିଧା ହଉଛନ୍। ଗୋଟେ କ୍ଲାସ୍ ଗୋଟେ କୋଠରୀରେ 8 ଶ୍ରେଣୀ ଯେକେ ପଢ଼ୁଛନ୍, ତ ପାଠ ହଉଛି କି ଆଜ୍ଞା? ସେଥିର୍ ପାଇଁ ଆମର୍ ପିଲା ଛୁଆର୍ ପାଇଁ ଆମେ ସେ ଘର ଏପି ସ୍କୁଲ ହୁଆଯାଉ, ଆମକେ ସେ ଜାଗା ଖାଲି ହଉ ଆର୍ ସେ ଜାଗାରେ ଏପି ସ୍କୁଲ ହୁଆଯାଉ।
ଆଚ୍ଛା।
ସ୍କୁଲଟା ପ୍ରଥମରୁ 8 କ୍ଲାସ୍ ପର୍ଯ୍ୟନ୍ତ ଅଛି। ତ ସେ ସ୍କୁଲରେ ପାଖାପାଖି 200 ପିଲା ହେଉଛି, ପ୍ରାୟ 200 ପିଲା ହେଉଛି। ସେନେ ଗୋଟେ କୋଠରୀ, ଲମ୍ବା କୋଠରୀ ଅଛି। ସେ ଲମ୍ବା କୋଠରୀରେ ସବୁ ପାଠ ପଢ଼ୁଛେ। ଆଠଟା ମାଷ୍ଟରମାନେ ବଡ଼ ଅସୁବିଧା ହେଉଛି ପଢ଼ବା ଲାଗି। ତାପରେ ପିଲା ଛୁଆ ଝାଡ଼ା ପରିସ୍ରା ଯିବା ଲାଗି ଅଧ କିଲୋମିଟର ରାସ୍ତାକେ ଯାଇକି ଝାଡ଼ା ପରିସ୍ରା ଯାଉଛି ସେମାନେ। ଆଉ ଜାତୀୟ ଦିବସ ମାନଙ୍କର ପତାକା ଉତ୍ତୋଳନ କରୁଛି, ମେନ୍ ରୋଡ଼ ଉପରେ ପତାକା ଉତ୍ତୋଳନ କରୁଛନ୍ତି, ଅସ୍ଥାୟୀ ଏଇଟା କରିକରି ପତାକା ଉତ୍ତୋଳନ କରୁଛେ। ଆଉ ଖାଇବା ପିଇବାର ବି ବଡ଼ ଅସୁବିଧା ହେଇଯାଉଛି ସାର୍। ପିଲା ଛୁଆମାନେ ସେ ରାସ୍ତା ଉପରେ ଖିଆ ପିଆ ଏସ୍ତେସ୍ କରୁଛେ। ସେ ଜାଗାଟା ପିଲା ଛୁଆମାନଙ୍କର 1995 96 ବର୍ତ୍ତମାନର ବନ୍ଦୋବସ୍ତରେ ପିଲା ଛୁଆମାନଙ୍କ ନାଁରେ ମଖଲା ଉପରା ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କର ବାସଗୃହ 15 ଡିସମିଲ୍ ଲେଖା ହେଇଛେ। ତ ସେ ଜାଗାକୁ ଦେଶରାଜ ନାୟକ କବ୍ଜା କରିକରି, ଦେଶରାଜ ପରିଚୟ ମାନେ କବ୍ଜା କରିକରି 2009 ମସିହାରୁ ମଖଲା ଗାଁବାସୀ ଲାଗିକରି ପାଇଁ କଲେକ୍ଟର, ସବ୍ କଲେକ୍ଟର, ଅନେକ ପ୍ରକାର ନିର୍ଦ୍ଧାରିତ କର୍ମକର୍ତ୍ତାମାନକେ ନିର୍ଦ୍ଧାରିତ ଟାଇମ୍ରେ ଦରଖାସ୍ତ ପତ୍ର ଦେଇଛେ, କିନ୍ତୁ କିଏ ମଧ୍ୟ ନାଇଁ ଶୁଣବାର୍ ଆଜ୍ଞା। କିଏ କାଣା ଏଇ ଭିତରେ କାଁ ରହସ୍ୟ ଅଛି? ତହସିଲଦାର ସାହେବକେ ଅନେକ ଥର କହିଲେ, ତହସିଲଦାର ସାହେବ ତ ଏମାନକେ ନାନା ପ୍ରକାର ଏଇଟା କରି କରି ସେ ବର୍ତ୍ତମାନ ଥରେ ଦୁଇଥର କେସ୍ କଲେ ନାହିଁ। ଥରେ ତହସିଲଦାର ସାହେବ କେସ୍ କରିଥିଲେ, ଗୋଲାମୁଣ୍ଡା ଆସିଥିଲେ ଆଜ୍ଞା। ତାପରେ ଭାନିପଣ୍ଡା ଯାଇଥିଲେ 11 ଲୋକ। ସେ 11 ଲୋକ କୌଣସି କଲି ଝଗଡ଼ା ସେମାନେ ଆମର ଜାଣବାରେ ନାଇଁ କରବାର୍ ଆଜ୍ଞା। ଆମେ ତ ସେ ଲୋକ ତୁଛାଟାରେ କେସ୍ କରୁଛେ।